ଦର୍ଶକ ବନ୍ଧୁ, ଗତକାଲି ହୋଇଥିବା ଚେନ୍ନାଇ ସୁପର କିଙ୍ଗ ସହିତ ଆରଆର ମ୍ୟାଚରେ ମାତ୍ର 15 ବଲରେ ବୈଭବ ସୂର୍ଯ୍ୟବଂଶୀ ମାରିଲେ ଅର୍ଦ୍ଧଶତକ। ଚେନ୍ନାଇ ବିପକ୍ଷରେ ରଚିଲେ ମଧ୍ୟ ଇତିହାସ। ଆଇପିଏଲ୍ 2026ର ଚେନ୍ନାଇ ସୁପର କିଙ୍ଗ ବିପକ୍ଷ ତୃତୀୟ ମ୍ୟାଚ୍ ଗର୍ଜିଲା ବୈଭବ ସୂର୍ଯ୍ୟବଂଶୀଙ୍କର ବ୍ୟାଟ୍। ଇତିହାସ ସୃଷ୍ଟି କଲା ଏହି ବାମହାତୀ ବିସ୍ଫୋରକ ବ୍ୟାଟର। 128 ରନର ଟାର୍ଗେଟକୁ ପିଛା କରି ତେବେ ବୈଭବ ସୂର୍ଯ୍ୟବଂଶୀ ପଡ଼ିଆରେ ଚାରିଆଡ଼କୁ ଚୌକା ଛକାର ବର୍ଷା କରି ମ୍ୟାଚକୁ ସମ୍ପୂର୍ଣ୍ଣ ଭାବରେ ରାଜସ୍ଥାନ ପକ୍ଷକୁ ନେଇ ଆସିଥିଲେ। ବୈଭବଙ୍କର ଖେଳ ଦେଖିଲେ ଲାଗୁଥିଲା କି ସେ ଏତେ କମ୍ ବୟସର ଖେଳାଳି ଏବଂ ସିଏସ୍କେର ରଣନୀତିକୁ ମଧ୍ୟ ପଛରେ ପକାଇ ସେ ମଇଦାନରେ ଝଡ଼ ସୃଷ୍ଟି କରିଥିଲେ। ତାଙ୍କର ଇନିଂସ ବଳରେ ରାଜସ୍ଥାନ ରୟାଲ ଅତି ସହଜରେ ବିଜୟ ଲକ୍ଷ୍ୟ ହାସଲ କରି ପଏଣ୍ଟ ଟେବୁଲରେ ନିଜର ସ୍ଥାନ ମଧ୍ୟ ସୁରକ୍ଷିତ ରଖିସାରିଛି। ଏହି ଚମତ୍କାର ପ୍ରଦର୍ଶନ ପାଇଁ ତାଙ୍କୁ ସବୁଆଡ଼ୁ ପ୍ରଶଂସା ମଧ୍ୟର ସୁଅ ଛୁଟି ଆସୁଅଛି। ତେବେ ଏହି କମ୍ ବୟସର ବୈଭବ ସୂର୍ଯ୍ୟବଂଶୀ ଯୁବ ପ୍ରତିଭାମାନେ ଚଳିତ ଆଇପିଏଲରେ ନୂଆ ଆଶା ସଞ୍ଚାର କରିଛନ୍ତି। ଅନ୍ୟପଟେ ଆରସିବି ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଭଳି ଆଗାମୀ ମ୍ୟାଚ୍ ପାଇଁ ପ୍ରସ୍ତୁତ ଜାରି ରଖିଛନ୍ତି ଏବଂ ଆଜି ଆପଣମାନେ ପଞ୍ଜାବ ସୁପର କିଙ୍ଗକୁ ଗୁଜୁରାଟ ଟାଇଟନର ମ୍ୟାଚ୍ ମଧ୍ୟ ଦେଖିବାକୁ ପାଇବେ। ଗୋଟେ ପଟେ ଶ୍ରେୟସ ଆୟରକୁ ଅନ୍ୟପଟେ ଶୁଭମନ ଗିଲ୍ ନଜର ଆସିବେ। ତେବେ ଆଜିର କ'ଣ ରହିବ ମ୍ୟାଚ୍ର ଫଳାଫଳ, ଆମେ ଆପଣମାନଙ୍କୁ ନିଶ୍ଚୟ ଜଣାଇବୁ। ତା ସହିତ ବୈଭବ ସୂର୍ଯ୍ୟବଂଶୀ ବ୍ୟାଟିଂ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଇପିଏଲ୍ର ଏମିତି ପ୍ରତିଦିନ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ଓଡିବି 24 ଭଏସକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।